ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। 2 ଦିନ ତଳେ ସୋପିଆନରେ ନିହତ ହୋଇଥିଲେ ତିନି ଆତଙ୍କୀ। ଅପରେସନ ସିନ୍ଦୁର ପରେ ଅପରେସନ କେଜିଏଚ୍ର କାହାଣୀ। 21 ଦିନରେ 21 ଏନକାଉଣ୍ଟର, 31 ମାଓବାଦୀ ନିପାତ। କେମିତି ହୋଇଥିଲା କୋରାଗୁଟା ବ୍ଲାକ୍ ଫରେଷ୍ଟରରେ ଅପରେସନ? ଭିଡିଓ ଜାରି କଲା ସିଆରପିଏଫ ଓ ଛତିଶଗଡ଼ ପୋଲିସ। ପୁଣି ପିପିଲିରେ ଲଜ୍ଜା। ଅଶ୍ଳୀଳ ଭିଡିଓ କରି ସମ୍ପର୍କୀୟ ଝିଆରୀକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଦାଦା ବିରୋଧରେ ଥାନାରେ ଏତଲା। ଗଜପତି ପାରଳାଖେମୁଣ୍ଡିର ଅଭାବନୀୟ ଘଟଣା। କୋଲ୍ଡଡ୍ରିଙ୍କ୍ସରେ ବିଷ ମିଶାଇ ପୁଅ ଝିଅଙ୍କୁ ଦେଇ ନିଜେ ପିଇଦେଲା ବାପା। ଚିକିତ୍ସାଧୀନ ଅବସ୍ଥାରେ 8 ବର୍ଷର ପୁଅ, 12 ବର୍ଷର ଝିଅର ମୃତ୍ୟୁ। ଗୁରୁତର ବାପାର ଚାଲିଛି ଚିକିତ୍ସା। ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ସଂରକ୍ଷଣ। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଲାଗୁ ହେବ 11.25% ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଶିକ୍ଷାବର୍ଷରେ ହେବ କାର୍ଯ୍ୟକାରୀ। ଅନ୍ୟ ପାଞ୍ଚ ପ୍ରସ୍ତାବକୁ ବି ଅନୁମୋଦନ। ବିଜେପି ସରକାରକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଲୋକଙ୍କ ପାଖରେ କେତେ ସରକାର ପହଞ୍ଚିଛି, ଲୋକଙ୍କ ମଧ୍ୟରେ ଗ୍ରହଣୀୟ କେତେ ହୋଇଛନ୍ତି ସରକାର, ତା ଉପରେ ଚାଲିଛି ଆଲୋଚନା।